କଣ୍ଟାବାଞ୍ଜି ପୋଲିସକୁ ସଫଳତା, 11ଟି ଚୋରି ବାଇକ୍ ଜବତ, 3 ଗିରଫ। କଣ୍ଟାବାଞ୍ଜି ପୋଲିସକୁ ମିଳିଛି ସଫଳତା। କଣ୍ଟାବାଞ୍ଜି ଅଞ୍ଚଳରୁ ଚୋରି ହୋଇଥିବା 11ଟି ମୋଟରସାଇକେଲକୁ ଜବତ କରିବା ସହ 3 ଜଣ ଚୋରକୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। ଏନେଇ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଣ୍ଟାବାଞ୍ଜି ପୋଲିସରେ କାର୍ଯ୍ୟରତ ଏସ୍ଆଇ ଈଶ୍ୱର ଚନ୍ଦ୍ର ମାଝୀ ଗତ 19 ତାରିଖ ଦିନ ଡ୍ୟୁଟି ସାରି ନିଜ ଘରେ ଗାଡ଼ି ରଖିଥିବା ବେଳେ ଚୋରମାନେ ଗାଡ଼ିକୁ ନେଇ ଫେରାର ହୋଇଥିଲେ। ଏସ୍ଆଇ ଏକ ମାମଲା ଦେବା ପରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ କରି ଅନେକ ଜାଗାରେ ଚଢ଼ାଉ କରିବା ପରେ କଳାହାଣ୍ଡି ଜିଲ୍ଲା ରୁପ୍ରାରୋଡ ଅଞ୍ଚଳ ଅବିନାଶ ସାହୁଙ୍କୁ ଗିରଫ କରି ଅଧିକ ପଚରାଉଚରା କରିବା ପରେ କନ୍ଧମାଳ ଜିଲ୍ଲାର ଆଉ 2 ଜଣଙ୍କ ସମ୍ପୃକ୍ତି ପାଇଥିଲା। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଣ୍ଟାବାଞ୍ଜି SDPO Gauranga Charan Sahu. Bureau report, Mircha news.
ଆମର କଣ୍ଟାବାଞ୍ଜି ଥାନାରେ ଜଣେ ଆମର ଏଏସ୍ଆଇ ଅଛନ୍ତି ଈଶ୍ୱର ମାଝୀ। ସିଏ ତାଙ୍କ ଡ୍ୟୁଟି 19 ତାରିଖ କରିକିରି ତାଙ୍କ ଘରକୁ ଗଲେ ଆଉ ତାଙ୍କର ଯେଉଁ ରେଣ୍ଟ ଘରେ ସେ ରହୁଛନ୍ତି ଭଡ଼ାରେ, ସେଥିରେ ତାଙ୍କ ମୋଟରସାଇକେଲ ବାରଣ୍ଡାରେ ଲକ୍ କରିକି ସେ ଭିତରକୁ ଗଲେ। ସକାଳୁ ଦେଖିଲାକୁ ତାଙ୍କର ମୋଟରସାଇକେଲଟା ନାହିଁ। ତେଣୁ ତାଙ୍କ ରିପୋର୍ଟ ଅନୁସାରେ ଆମର କଣ୍ଟାବାଞ୍ଜି ଥାନାରେ 369/34ରେ ଗୋଟେ 20 24ରେ ଆମର ଗୋଟେ କେସ୍ ହେଲା। ସେଥିରେ ସାଙ୍ଗେ ସାଙ୍ଗେ ସେ ମାନେ ଗୋଟେ ଆମର ଏସ୍ ପି ସାହେବଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଫର୍ମେସନ୍ ହେଲା ଆଉ ସାଙ୍ଗେ ସାଙ୍ଗେ ଆମର ଯେଉଁ ଏକ୍ଜିଟ୍ ପଏଣ୍ଟ ଗୁଡ଼ାକ ଆମର ସବୁ CCTV footage ସବୁ ଭେରିଫାଏ କରାହେଲା ପରେ ତାପରେ ଅନ୍ୟାନ୍ୟ ଥାନାମାନଙ୍କୁ, ବର୍ଡରିଂ ଥାନାମାନଙ୍କୁ ବି କଣ୍ଟାକ୍ଟ କରାହେଲା। ତାଙ୍କୁ ଗାଡ଼ି ନମ୍ବର ଆଉ ବାବଦରେ କୁହାହେଲା। ତାପରେ ତାଙ୍କୁ ଗାଡ଼ିଟାକୁ ଗାଡ଼ି ସହିତ ସରଗିଗୁଡ଼ା ଛକରେ ସେ ମାନେ ଆମର ଯେନ୍ ପ୍ରାଇମ୍ ଏକ୍ୟୁଜ୍ ଅବିନାଶ ସାହୁ, ଯିଏ କଳାହାଣ୍ଡି ରୁପ୍ରା ରୋଡ଼ର, ତାଙ୍କୁ ଧରାହେଲା। ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସିଏ ଅନ୍ୟ ଅନ୍ୟ ଜିଲ୍ଲାରୁ ଯାହା କଳାହାଣ୍ଡି ନୂଆପଡ଼ାରୁ ବି ଗାଡ଼ି ଆଉ ବଲାଙ୍ଗୀର ଗାଡ଼ି ଚୋରି କହିଛି ଆଉ ସେଗୁଡ଼ାକୁ ଡିସ୍ପୋଜ କନ୍ଧମାଳ ଏରିଆରେ କରିଛି ବୋଲି କହିବାରୁ ପୁଣି ଆମ ଟିମ୍ ସେଠିକୁ ପ୍ରସିଡ଼ କଲେ। ପ୍ରସିଡ଼ କଲା ପରେ ସେଠୁ ଟୋଟାଲ ଯେଉଁଟା ଚୋରି ହେଇଥିଲା ଗାଡ଼ି ଏବଂ ଆଉ ଅନ୍ୟାନ୍ୟ 10ଟା ଗାଡ଼ି, 11ଟା ଗାଡ଼ି, ସେଥିରେ 3ଟା ସ୍କୁଟି, ଗୋଟେ ପଲସର, 2ଟା TVS Apache.